So, welcome back, my students. This is the class about past simple. This is the definition I have written here. What is past simple? Past simple represents an action or event that took place in the past. ଯେଉଁ ଆକ୍ସନଟା କିମ୍ବା ଇଭେଣ୍ଟଟା ଆମର ଅତୀତରେ ଘଟିଛି, ସେଇଟାକୁ ଆମର ପାଷ୍ଟ ସିମ୍ପଲରେ ଆମେ ଦେଖିବା। With many verbs, it means past simple is formed by adding ed or d to the end of the base verb. ତ with many verbs ରେ ମୁଁ ଅଣ୍ଡରଲାଇନ୍ କରିଛି। ଏଇଟା ଆମେ କହିପାରିବାନି ଯେ ସବୁ ଭର୍ବରେ ପାଷ୍ଟ ସିମ୍ପଲ୍ ଯେତେବେଳେ କରିବା, ଯେଉଁ ଭର୍ବରେ ଆମେ ଆଡ଼୍ କରିବା ବେସ୍ ଭର୍ବ ଯେଉଁଟା, ସେଥିରେ ଇଡି କିମ୍ବା ଡି। ଅନେକ ଭର୍ବ ବି ଅଛି, ଯେମିତିକି ଆମର କିଛି ଭର୍ବ ଅଛି, ଯେମିତି ଗୋ ହଉ, ରିଡ୍ ହଉ, ରାଇଟ୍ ହଉ। ଏଠି ଦେଖ, ଆମର go, went, gone, read, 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 write, wrote, written. ଏଇଠି କ'ଣ ହେଉଛି ନା ସବୁ ଭର୍ବରେ ଆମର ଇଡି ବା ଡି ଆଡ଼୍ ହେଉନି। କିଛି କିଛି ଭର୍ବରେ ଅଛି। ହେଲା, ଆମେ ଜାଣିବା ପାଇଁ with many verbs it is formed by adding ed or d to the end of the base verb. जो base verb ସେଣ୍ଟେନ୍ସରେ ଯେଉଁ ବେସ୍ ଭର୍ବ ରହୁଛି, ଗୋ ହଉ, ରିଡ୍ ହଉ, ରାଇଟ୍ ହଉ, ୱାକ୍ ହଉ, ଯେଉଁଟା ଆମର ଆକ୍ସନ୍ ହେଉଛି, ସେଥିରେ ପ୍ରାୟତଃ କ'ଣ ହୁଏ ନା ଲାଷ୍ଟରେ ଏଇଭଳି ଭାବରେ ହୁଏ: walk, walked, walk, watch, watched, watched. ଏଇଭଳି ଭାବରେ ଆମର କ'ଣ ହୁଏ ନା ଡି କିମ୍ବା ଇଡି ଆଡ଼୍ ହୁଏ at the end of the base verb. ତ ଏଇଟା ଥିଲା କ'ଣ ନା ଆମର ଏଇଟା ଥିଲା ଡେଫିନେସନ୍ କି ପାଷ୍ଟ ସିମ୍ପଲ୍ ଆମେ କାହାକୁ କହିବା ବା କେଉଁଠି ଆମେ ୟୁଜ୍ କରିବା, କେଉଁଠି ନା ଯେଉଁ ଆକ୍ସନ୍ଟା took place in the recent past ବି କହିପାରିବା। ହେଲା, ତାପରେ ଯିବା ଦେଖିବା ଆମେ ଷ୍ଟ୍ରକ୍ଚର ଉପରେ ଟିକେ ଆଖି ପକାଇବା। ଇଏ ହେଉଛି ଆମର ଷ୍ଟ୍ରକ୍ଚର। ଯଦି ଗୋଟେ ପାଷ୍ଟ ସିମ୍ପଲକୁ ଆମେ କେଉଁ ଭଳି ଭାବରେ ପଜିଟିଭ୍ କରିବା, ନେଗେଟିଭ୍ କରିବା, ଇଣ୍ଟରୋଗେଟିଭ୍, ପ୍ରଶ୍ନବାଚକ ଏବଂ ନେଗେଟିଭ୍ ଇଣ୍ଟରୋଗେଟିଭ୍ କରିବା। ଦେଖ, ପଜିଟିଭ୍ କରିବାକୁ ହେଲେ ପ୍ରଥମେ ସବଜେକ୍ଟ ପ୍ଲସ୍ V2 ଯିବା। I went, I ହେଲା ସବଜେକ୍ଟ, ୱେଣ୍ଟ ହେଲା V2, ଭର୍ବର second form one. First form ହେଉଛି କ'ଣ ନା ଗୋ। ସେଇଭଳି ଭାବରେ I walked, he watched, you laughed. ଏ ଯେଉଁ ତିନିଟା ଭର୍ବ ଲେଖିଲି, ୱାକ୍ଡ, ୱାଚ୍ଡ, ଲାଫ୍ଡ, ତାର ଆମେ ଡେଫିନେସନ୍ ଲେଖିଥିଲେ many verbs with ed or d. ଏଠି ଦେଖ, ୱାକ୍, ୱାଚ୍, ଲାଫ୍ ସବୁଠି ଆମର ଇଡି ଲାଗିଲା। ହେଲା, ଇଏ ଥିଲା positive, subject plus V2। ସେଇଭଳି ଭାବରେ ନେଗେଟିଭ୍ ଯିବା। ନେଗେଟିଭ୍ କଲେ ଆମେ ଜାଣିଛେ, ଯେହେତୁ ଆମର ଏଠି ଆମର ଗୋଟେ ଦରକାର ଅକ୍ଜୁଲାରୀ ଭର୍ବ। ଏଠି ଅକ୍ଜୁଲାରୀ ଭର୍ବଟା ହେଲା କ'ଣ ନା did. Negative କରିବାକୁ ହେଲେ ଆମେ did, sorry, auxiliary verb ଆଣିଲେ କ'ଣ ନା did. Subject negative କଲେ subject plus did not V1. Example, you did not speak, I did not watch him. ସେଭଳି ଭାବରେ ଇଣ୍ଟରୋଗେଟିଭରେ କ'ଣ? Did auxiliary ଭର୍ବକୁ ଆଗକୁ ଆଣିବା ଇଣ୍ଟରୋଗେଟିଭରେ, ତାପରେ subject plus V1. Did you speak? Did I watch him? Interrogative ଏଇଟା ଥିଲା। ତାପରେ ନେଗେଟିଭ୍ ଇଣ୍ଟରୋଗେଟିଭ୍। ନେଗେଟିଭ୍ ହେଲେ ନେଗେଟିଭ୍ ଇଣ୍ଟରୋଗେଟିଭ୍, ତେଣୁ did not plus subject plus verb one or base verb. Did not you speak really? ହେଲା, ତ ଏଇଠି ଆମର ଦେଖ, ଏଇଠି ଯେଉଁ I ପାଖରେ ଯାହା ରହିବ did ରହିବ, ହି ପାଖରେ did ରହିବ, you ପାଖରେ did ରହିବ, ଦେ, we ଆ ପାଖରେ did ରହିବ। ପ୍ରେଜେଣ୍ଟ ସିମ୍ପଲ୍ ଭଳି do, does ଆଉ ଏଠି ଦରକାର ନାହିଁ। ହେଲା, ତ ପାଷ୍ଟ ସିମ୍ପଲରେ ସେମ୍ ଅକ୍ଜୁଲାରୀ ଭର୍ବ ସବୁ ସବଜେକ୍ଟ ପାଖରେ ରହିବ। ବୁଝିହେଲା? ତାପରେ ଆମେ ଯିବା ୟୁଜ୍।
Use of past simple. First point ହେଲା an action that happened in the past. ଗୋଟେ ଆକ୍ସନ୍ ଯେଉଁଟାକି ଅତୀତରେ ଘଟିଥିଲା, ତାକୁ ଆମେ ଡେସ୍କ୍ରାଇବ୍ କରିବାକୁ ପାଷ୍ଟ ସିମ୍ପଲ୍ର କ'ଣ ନେବା, ବ୍ୟବହାର କରିବା। Example, we went to the park yesterday. ଅତୀତ, ଏଷ୍ଟରଡେ ରହିଲା ଅତୀତରେ, ଘଟଣାଟା ଘଟିଛି ଯେହେତୁ ଗତକାଲି, ଅତୀତକୁ ରେଫର କରୁଛି, ତେଣୁ ଏଠି ଆମେ ୟୁଜ୍ କଲେ past simple. Second point, an action that was true for some time. ଗୋଟେ ଆକ୍ସନ୍ ଯେଉଁଟାକି ସତ ହେଇଥିବ କିଛି ସମୟ ପାଇଁ ଅତୀତରେ। ଦେଖ, we went to the park, ଆମେ ପାର୍କ ଯାଇଥିଲୁ, when he was in the school, ଯେତେବେଳେ ସେ ସ୍କୁଲରେ ଥିଲା। ତେଣୁ ଏଇଟା ସତ ହେଇଛି ଅତୀତରେ କିଛି ସମୟ ପାଇଁ। ସ୍କୁଲରେ ରହିବାଟା ତାର ହେଲା ଟେମ୍ପୋରାରୀ, କିଛି ସମୟ, ଲଙ୍ଗ୍ ଟାଇମ୍ ନୁହଁ। ତେଣୁ ଏଠି ଆମେ ପାଷ୍ଟ ସିମ୍ପଲ୍ ନେଲେ। ଥାର୍ଡ଼ ପଏଣ୍ଟ ହେଲା an action that took place several time in the past. Several time, ଅନେକ ଥର ଘଟିଥିବ ଗୋଟେ ଆକ୍ସନ୍ ଅତୀତରେ। I worked as a teacher for 5 years. Several times, 5 ବର୍ଷ ହେଲା ମୁଁ ଗୋଟେ ଶିକ୍ଷକ ଭାବେ କାମ କରି ଆସିଲି। ତାପରେ next point, habitual action in the past. ଅଭ୍ୟାସ, ଆମର ଯେମିତି ହାବିଚୁଆଲ୍ ଆକ୍ସନ୍ ପାଇଁ ଆମେ ପ୍ରେଜେଣ୍ଟ ସିମ୍ପଲ୍ ଲଗାଉଥିଲେ, ସେଇଭଳି ଭାବରେ ଯେଉଁଟାକି ଆମର ଗୋଟେ ହାବିଚୁଆଲ୍ ଆକ୍ସନ୍ ଥିଲା, ଏବେ ଆଉ ସେଇଟା କରୁନେ, ହେଲା, ସେଇଟାକୁ ଆମେ ୟୁଜ୍ କରିବା କେମିତି ନା, I used to take a cup of coffee before going to bed. ଶୋଇବା ପୂର୍ବରୁ ମୁଁ ସେତେବେଳେ ସଦାବେଳେ ଗୋଟେ କପ୍ କଫି ପିଇକି ଶୋଉଥିଲି, ହେଲା। ଏଇଠି ୟୁଜ୍ ଟୁ, ଯଦି ଭର୍ବ ୟୁଜ୍ ଟୁ ଥାଇକି ଆମର ବେସ୍ ଭର୍ବ ଯେଉଁଟା ଟେକ୍ ଅଛି ତାର ଫର୍ମ କରିବାକୁ ଦିଆଯାଏ କୋଶ୍ଚିନ୍ରେ, ତାହେଲେ ଯେହେତୁ ୟୁଜ୍ ଟୁ ଅଛି ତାକୁ V1 କରିଦେବ। ଏଇଟା ହେଲା ଆମର ଆକ୍ସନ୍। ଏଇ ଚାରୋଟି ପଏଣ୍ଟ ମୁଁ ତୁମକୁ କହିଲି ପିଲାମାନେ। ତେଣୁ ଆଶା କରେ କ୍ଲାସ୍ଟି ଭଲ ଲାଗିଥିବ। ନେକ୍ସଟ କ୍ଲାସ୍ରେ ଆମେ ଆସିବା, ପାଷ୍ଟ ପ୍ରୋଗ୍ରେସିଭ୍ ବିଷୟରେ ଡିସ୍କସନ୍ କରିବା। ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ। Happy learning.